ରାନୀ ଏ ଘରର ବୋହୂ କେବେ ବି ହେଇପାରିବନି। ତାର ଯୋଗ୍ୟତା ନାହିଁ ଏ ଘରର ବୋହୂ ହେବା ପାଇଁ।
ମା, ମୁଁ ଯେତିକି ଜାଣିଛି ରାନୀ ହଉଛି ଗୋଟେ ବହୁତ ଭଲ ଝିଅ। ସିଏ ଏ ଘର ପାଇଁ ଗୋଟେ ପରଫେକ୍ଟ ବୋହୂ ହେଇପାରିବ।
ସେମାନେ ମନ୍ଦିରରେ ଯୋଉ ମ୍ୟାରେଜ କରିଥିଲେ ସେ ସବୁ ପିଲାଳିଆମି ଥିଲା, ଆଉ ସେଇ ପିଲାଳିଆମିକୁ ରିପିଟ୍ କରି ରାଜ ଏବେ ବହୁତ ବଡ ଭୁଲ କରୁଛି। ରାନୀ ଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ।
ମା, ତମେ ଏସବୁ କଣ କହୁଛ? ରାନୀ କଣ ପାଇଁ ଯୋଗ୍ୟ ନୁହେଁ? ମୁଁ ତ ଭାବିଲି ରାନୀ ବିଷୟରେ ଏତେ ସବୁ ଭଲ କଥା ଶୁଣି ସାରିଲା ପରେ ତମେ ରାନୀକୁ ଆକ୍ସେପ୍ଟ କରିଦବ। ମା, ରାନୀ ସତରେ ବହୁତ ଭଲ ଝିଅ। ଖାଲି ଭଲ ଝିଅ ନୁହେଁ, ଏ ଘର ପାଇଁ ଗୋଟେ ବହୁତ ଭଲ ବୋହୂ ବି। ମା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ରାଜ ଭାଇ ଓ ରାନୀ ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ସେ ଭଲ ପାଇବା ତମେ ନିଜ ଆଖିରେ ବି ଦେଖିଛ।
ଭଲ ପାଇବା? ତୁ ଏସବୁକୁ ଭଲ ପାଇବା କହୁଛୁ ପ୍ରୀତି?
ହଁ ମା, ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛନ୍ତି।
ନାଇଁ ପ୍ରୀତି, ଏ ସବୁକୁ ମୁଁ ଭଲ ପାଇବା ବୋଲି କହିପାରିବିନି। ରାନୀ ଗୋଟେ ମିଡିଲ କ୍ଲାସ ଝିଅ, ଆଉ ତାର ଔକାତ ଆମ ପାଦ ତଳେ। ଆମ ପାଦ ତଳେ ରହୁଥିବା ଲୋକ ଆଉ ଆକାଶକୁ ଛୁଇଁବା ପାଇଁ ଚେଷ୍ଟା କରୁଥିବା ଝିଅମାନଙ୍କ ଭିତରୁ ରାନୀ ଗୋଟେ। ପ୍ରୀତି, ସେ ତାର ଔକାତ ବାହାରକୁ ଚାଲି ଯାଉଛି, ଆଉ ସେ ରାନୀ ମୁଁ ରାଜ ଆଖିରେ ଏମିତି ପଟି ବାନ୍ଧି ଦେଇଛି ଯେ ତାକୁ ଠିକ ଭୁଲ କିଛି ବି ଦେଖାଯାଉନି। ରାନୀ ଯାହା କହୁଛି ସେ ଠିକ ବୋଲି ଭାବୁଛି, ଆଉ ତା ପରିବାର ବି ଯାହା କହୁଛନ୍ତି ସେ ଠିକ ବୋଲି ଭାବୁଛି। ହେଲେ ରାଜ ବୁଝିପାରୁନି ରାନୀ ଏସବୁ ଟଙ୍କା ପାଇଁ କରୁଛି, କେବଳ ଟଙ୍କା ପାଇଁ। ଏ ମ୍ୟାରେଜ ଗୋଟେ ମିଛ ପ୍ରହସନ। ଅସଲ କଥା ହେଲା ରାନୀର ନଜର ଆମ ପ୍ରପର୍ଟି ଉପରେ। ମୁଁ ଯେତିକି ଜାଣିଛି ରାନୀ ପରି ଝିଅମାନଙ୍କ ପାଇଁ ପ୍ରେମର ମୂଲ୍ୟ କିଛି ବି ନଥାଏ। ସେମାନଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା ବଡ଼ ପରିବାରର ପୁଅମାନଙ୍କୁ ଫସେଇ ସେମାନଙ୍କର ଟଙ୍କାରେ ଅଏସ ଆରାମ କରିବା।
ମା, ତମେ ଯଦି ବୁଝିପାରନ୍ତ ଟଙ୍କା ଦ୍ୱାରା ପ୍ରେମ ଆଉ ଭଲ ପାଇବାକୁ କିଣା ଯାଏନି ବୋଲି, ତାହେଲେ ତମେ ରାଜ ଭାଇ ଆଉ ରାନୀ ଭଲ ପାଇବାକୁ ଚିହ୍ନି ପାରନ୍ତ। ଟଙ୍କା ଦ୍ୱାରା କେବଳ ଜିନିଷ କିଣା ଯାଇପାରେ ମା, ପ୍ରେମ ନୁହେଁ। ମା, ତମେ ରାଜ ଭାଇଙ୍କୁ ବହୁତ ଭଲ ପାଉଛ ନା? ତାଙ୍କ ଖୁସି ଚାହୁଁଛ ନା ତମେ? ସତ କଥା ହେଲା ରାଜ ଭାଇଙ୍କ ଖୁସି ହଉଛି ରାନୀ। ତମେ ରାନୀକୁ କାହିଁକି ଏ ଘରର ବୋହୂ ବୋଲି ଆକ୍ସେପ୍ଟ କରୁନ?
ଶୁଣ ପ୍ରୀତି, ରାନୀ ଏ ଘରର ବୋହୂ କେବେ ବି ହେଇପାରିବନି। ତାର ଯୋଗ୍ୟତା ନାହିଁ ଏ ଘରର ବୋହୂ ହେବା ପାଇଁ।
ମା, ମୁଁ ଯେତିକି ଜାଣିଛି ରାନୀ ହଉଛି ଗୋଟେ ବହୁତ ଭଲ ଝିଅ। ସିଏ ଏ ଘର ପାଇଁ ଗୋଟେ ପରଫେକ୍ଟ ବୋହୂ ହେଇପାରିବ, ଆଉ ରାଜ ଭାଇଙ୍କ ପାଇଁ ଗୋଟେ ପରଫେକ୍ଟ ୱାଇଫ, ସାନଭି ଆଉ ମୋ ପାଇଁ ଗୋଟେ ପରଫେକ୍ଟ ଭାଉଜ, ଆଉ ବାପାଙ୍କ ପାଇଁ ଗୋଟେ ପରଫେକ୍ଟ ବୋହୂ ଆଉ ଝିଅ। ରାନୀ କେବଳ ରାଜ ଭାଇଙ୍କ କଥା ଚିନ୍ତା କରୁନି, ସେ ପୁରା ପରିବାର କଥା ଚିନ୍ତା କରୁଛି। ସେଭଳିଆ ଝିଅକୁ ଆମ ଘରର ବୋହୂ ହବା ପାଇଁ ଯୋଗ୍ୟତା ନାହିଁ ବୋଲି କହୁଛ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।